ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି। କଏଦୀ ଜଣକ ସଦର ଥାନା ରୂପା ବାହାଲ ଗାଁର ଟେକଚାନ୍ଦ ବେହେରା। ହତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ଜେଲ୍ରେ ଥିଲା। ସୂଚନା ପରେ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସାଗର ପଟ୍ଟନାୟକ ରହିଛନ୍ତି ଆମ ସହିତ। ସାଗର, ଇଏ କଏଦୀ ଚମ୍ପଟ ହେଲା କେମିତି ଏବଂ ବର୍ତ୍ତମାନ କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି ତାକୁ ଧରିବା ପାଇଁ?
ଦେଖନ୍ତୁ ନୀଲିମା, ଗତକାଲି ରାତିରେ ଯେତେବେଳେ ଟେକଚାନ୍ଦ ବେହେରା ଫେରାର ହେଇଯାଇଥିଲା, ସେତେବେଳେ ଠାରୁ ହିଁ ଟାଉନ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି। ଖାସ କରିକି ତାଙ୍କର ଯୋଉ ବାସଭବନ ରହିଥିଲା, ସେଠାରେ ତାଙ୍କର ଚଢଉ କରି ତାଙ୍କର ପରିବାର ବର୍ଗଙ୍କ ସହିତ ପଚରାଉଚରା କରାଯାଉଛି ଏବଂ ଅନ୍ୟପଟେ ତାଙ୍କର ଯୋଉମାନେ ତାଙ୍କର ଜେଲରେ ରହିଥିବା ବେଳେ ଯୋଉମାନେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ।
ଜେଲରେ ତ ହାଇ ସିକ୍ୟୁରିଟି ବ୍ୟବସ୍ଥା, ଇଏ ଶୌଚ ହେବା ବାହାନା କରି ଇଏ ଫେରାର କୋଉ ପଟେ ହେଲା? ଏବଂ ଜଣେ କଏଦୀ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି, କଏଦୀ ଫେରାର ହେଇଯାଉଛି, ମାନେ କ'ଣ ଜେଲ୍ ଭିତରେ କୌଣସି ୱାର୍ଡର ନଥିଲେ, କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିଲା? ଏତେ ଇଜିଲି ଜଣେ କଏଦୀ କେମିତି ଫେରାର ହେଇପାରୁଛି?
ନିଶ୍ଚିତ ଭାବରେ ଯାହା ପୋଲିସ ଠାରୁ ବର୍ତ୍ତମାନ ସୂଚନା ମିଳୁଛି ଯେ ଗତକାଲି ରାତିରେ କଏଦୀ ଜଣକ ବାଥରୁମରେ ପଡିଯିବାର ବାହାନା କରିଥିଲେ ଏବଂ ସେ ବାହାନା କରିକି ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଜେଲର ଯୋଉ ଷ୍ଟାଫ ରହିଥିଲେ, ତାଙ୍କୁ କହିଥିଲେ ଯେ ତାଙ୍କୁ ପରିସ୍ରା ଲାଗୁଛି ବୋଲି କହିଥିଲେ ଏବଂ ପରିସ୍ରାଗାରରୁ ସେ କୌଣସି ମତେ ଖସିଯାଇ ସେ ତାପରେ ତାଙ୍କର
ଅର୍ଥାତ୍ ଇଏ ଜେଲରୁ ନୁହେଁ, ଜେଲରୁ ବାହାରି ହସ୍ପିଟାଲରୁ ହିଁ ଫେରାର ହେଇଛନ୍ତି।
ନିଶ୍ଚିତ ଭାବରେ ନୀଳିମା, ସେ ହସ୍ପିଟାଲରୁ ହିଁ ଗତକାଲି ରାତିରେ ଫେରାର ହେଇଯାଇଥିଲେ ଏବଂ ତାଙ୍କର ଫେରାର ହେବା ପରେ ଯୋଉମାନେ ଜେଲର ଯୋଉ ସିକ୍ୟୁରିଟି ଷ୍ଟାଫ ରହିଥିଲେ, ସେମାନେ କିଭଳି ଭାବରେ ତାଙ୍କୁ ଦେଖିପାରିଲେନି, ନିଶ୍ଚିତ ଭାବରେ ତାଙ୍କର ହିଁ କୌଣସି ନା କୌଣସି ଜାଗାରେ ଅବହେଳା ରହିଛି ବୋଲି।
ଫେରାର ପଛରେ ଆଉ କାହାର ହାତ ନାହିଁ ତ? ଜେଲ କର୍ମଚାରୀ, ଜେଲ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଯେହେତୁ ଜେଲରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ରହିଛି, ତାଙ୍କୁ ସାମାନ୍ୟ ଯଦି ଆଘାତ ଲାଗିଥିଲା, ତାଙ୍କୁ କାହିଁକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ପୋଲିସ ତଦନ୍ତ ଆରମ୍ଭ କରିଛି। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ବାହାନା କରି ଜଣେ କଏଦୀ ଫେରାର ହୋଇଯାଇଛି। କଏଦୀ ହେଉଛନ୍ତି ରୂପା ବାହାଲ ଗାଁର ଟେକଚାନ୍ଦ ବେହେରା। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ଯିବା ବାହାନା କରି ଫେରାର ହୋଇଯାଇଛି। କଏଦୀ ଜଣକ ସଦର ଥାନା ରୂପା ବାହାଲ ଗାଁର ଟେକଚାନ୍ଦ ବେହେରା। ହତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ଜେଲ୍ରେ ଥିଲା। ସୂଚନା ପରେ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସାଗର ପଟ୍ଟନାୟକ ରହିଛନ୍ତି ଆମ ସହିତ। ସାଗର, ଇଏ କଏଦୀ ଚମ୍ପଟ ହେଲା କେମିତି ଏବଂ ବର୍ତ୍ତମାନ କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି ତାକୁ ଧରିବା ପାଇଁ?
ଦେଖନ୍ତୁ ନୀଲିମା, ଗତକାଲି ରାତିରେ ଯେତେବେଳେ ଟେକଚାନ୍ଦ ବେହେରା ଫେରାର ହେଇଯାଇଥିଲା, ସେତେବେଳେ ଠାରୁ ହିଁ ଟାଉନ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି। ଖାସ କରିକି ତାଙ୍କର ଯୋଉ ବାସଭବନ ରହିଥିଲା, ସେଠାରେ ତାଙ୍କର ଚଢଉ କରି ତାଙ୍କର ପରିବାର ବର୍ଗଙ୍କ ସହିତ ପଚରାଉଚରା କରାଯାଉଛି ଏବଂ ଅନ୍ୟପଟେ ତାଙ୍କର ଯୋଉମାନେ ତାଙ୍କର ଜେଲରେ ରହିଥିବା ବେଳେ ଯୋଉମାନେ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ।
ଜେଲରେ ତ ହାଇ ସିକ୍ୟୁରିଟି ବ୍ୟବସ୍ଥା, ଇଏ ଶୌଚ ହେବା ବାହାନା କରି ଇଏ ଫେରାର କୋଉ ପଟେ ହେଲା? ଏବଂ ଜଣେ କଏଦୀ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ରହିଛି, କଏଦୀ ଫେରାର ହେଇଯାଉଛି, ମାନେ କ'ଣ ଜେଲ୍ ଭିତରେ କୌଣସି ୱାର୍ଡର ନଥିଲେ, କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିଲା? ଏତେ ଇଜିଲି ଜଣେ କଏଦୀ କେମିତି ଫେରାର ହେଇପାରୁଛି?
ନିଶ୍ଚିତ ଭାବରେ ଯାହା ପୋଲିସ ଠାରୁ ବର୍ତ୍ତମାନ ସୂଚନା ମିଳୁଛି ଯେ ଗତକାଲି ରାତିରେ କଏଦୀ ଜଣକ ବାଥରୁମରେ ପଡିଯିବାର ବାହାନା କରିଥିଲେ ଏବଂ ସେ ବାହାନା କରିକି ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଜେଲର ଯୋଉ ଷ୍ଟାଫ ରହିଥିଲେ, ତାଙ୍କୁ କହିଥିଲେ ଯେ ତାଙ୍କୁ ପରିସ୍ରା ଲାଗୁଛି ବୋଲି କହିଥିଲେ ଏବଂ ପରିସ୍ରାଗାରରୁ ସେ କୌଣସି ମତେ ଖସିଯାଇ ସେ ତାପରେ ତାଙ୍କର
ଅର୍ଥାତ୍ ଇଏ ଜେଲରୁ ନୁହେଁ, ଜେଲରୁ ବାହାରି ହସ୍ପିଟାଲରୁ ହିଁ ଫେରାର ହେଇଛନ୍ତି।
ନିଶ୍ଚିତ ଭାବରେ ନୀଳିମା, ସେ ହସ୍ପିଟାଲରୁ ହିଁ ଗତକାଲି ରାତିରେ ଫେରାର ହେଇଯାଇଥିଲେ ଏବଂ ତାଙ୍କର ଫେରାର ହେବା ପରେ ଯୋଉମାନେ ଜେଲର ଯୋଉ ସିକ୍ୟୁରିଟି ଷ୍ଟାଫ ରହିଥିଲେ, ସେମାନେ କିଭଳି ଭାବରେ ତାଙ୍କୁ ଦେଖିପାରିଲେନି, ନିଶ୍ଚିତ ଭାବରେ ତାଙ୍କର ହିଁ କୌଣସି ନା କୌଣସି ଜାଗାରେ ଅବହେଳା ରହିଛି ବୋଲି।
ଫେରାର ପଛରେ ଆଉ କାହାର ହାତ ନାହିଁ ତ? ଜେଲ କର୍ମଚାରୀ, ଜେଲ କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଯେହେତୁ ଜେଲରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା ରହିଛି, ତାଙ୍କୁ ସାମାନ୍ୟ ଯଦି ଆଘାତ ଲାଗିଥିଲା, ତାଙ୍କୁ କାହିଁକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ପୋଲିସ ତଦନ୍ତ ଆରମ୍ଭ କରିଛି। ବିଚାରାଧୀନ କଏଦୀ ଫେରାର। ସୁନ୍ଦରଗଡ଼ ମେଡିକାଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଚିକିତ୍ସା ପାଇଁ ଆସିଥିବା ବେଳେ ଶୌଚ ବାହାନା କରି ଜଣେ କଏଦୀ ଫେରାର ହୋଇଯାଇଛି। କଏଦୀ ହେଉଛନ୍ତି ରୂପାବାହାଲ ଗାଁର ଟେକଚାନ୍ଦ ବେହେରା।